ଆଗମନରେ ଧନ୍ୟ ହୋଇ ଉଠିଲା ଖଣ୍ଡପଡ଼ା ଗଡ଼।
ଆଜି ଜଗନ୍ନାଥମୟ ଆଜି ଆମ ଖଣ୍ଡପଡ଼ା ପୁରୀ ଉଠିଛି। ଅଯୋଧ୍ୟାରେ କାଲି ରାମମୟ ହୋଇଥିଲା ସାରା ଦେଶରେ। ଆଜି ଆମ ଖଣ୍ଡପଡ଼ାକୁ ପ୍ରଭୁ ଜଗନ୍ନାଥ ଆସିଛନ୍ତି, କାଳିଆ ସାଆନ୍ତେ ଆଜି ଆସିଛନ୍ତି। ଆମ ଖଣ୍ଡପଡ଼ା ଆଜି ଧନ୍ୟ ହୋଇଯାଇଛି। ତା ଯୋଗେ ଆଜି ସମସ୍ତେ, ଆଜି ଆମର ସାହି ବୃନ୍ଦ, ଆମ ଗାଁର ସମସ୍ତେ ଆଜି ଆନନ୍ଦିତ।
ଆଉ ଆମ ସାଇକି ଆଜି କାଳିଆ ସାଆନ୍ତେ ଆସିଛନ୍ତି ବୋଲି ଆମ ମନ ଭାରି ଖୁସି। ଆଉ ସମସ୍ତଙ୍କ ଦୁଆରେ ଦୁଆରେ ଦୀପ ପୂର୍ଣ୍ଣକୁମ୍ଭ ସମସ୍ତେ ଥୋଇଛନ୍ତି।
ଆମର ତ ଖଣ୍ଡପଡ଼ା ଆଜି ଦୁଲୁକଉଛି ଆଉ କାଳିଆ ସାଆନ୍ତେ ଶ୍ରୀକ୍ଷେତ୍ରରୁ ଆସିବେ ବୋଲିକି। ଆଉ ଆଜି ବହୁତ ଅରୁଆ ପତ୍ର ଖାଇକି ଦୀପ ଫିପ ଭଲ ମନ୍ଦ ପୂଜା ଅର୍ଚ୍ଚନା କରି ବହୁତ ଜମା ହେଇକି ଆଶ୍ଚର୍ଯ୍ୟ ହେଇକି ରହିଛନ୍ତି।
ଏ ପ୍ରୋଗ୍ରାମଟି ଆମେ ଶୁଣି ଆସିଲୁଣି ଦୀର୍ଘ 5-7 ଦିନ ହେଲା ଯେ ଆମ ଜଗନ୍ନାଥଙ୍କ ମନ୍ଦିରରେ କାଳିଆ ସାଆନ୍ତେ ବିଜେ କରିବେ। ଆଜି ସେ ଦୁଃଖର ଅନ୍ତ ଘଟିଛି। କାଳିଆ ସାଆନ୍ତେ ଆଜି ଖଣ୍ଡପଡ଼ାରେ ବିଜେ କରିଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଖୁସି ଏବଂ ପ୍ରାର୍ଥନା ଚ୍ୟାନେଲକୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଖଣ୍ଡପଡ଼ାର ଇତିହାସ ଆଜି ଗୌରବର ଯେ ଆଜି ଖୁସିରେ କହିଲେ ନ ସରେ। ଆଜି ଆମ ଜଗନ୍ନାଥ ବା ମୋ ଜଗନ୍ନାଥ ଆଜି ଖଣ୍ଡପଡ଼ାରେ ବିଜେ କରିଛନ୍ତି, ଆର ସୌଭାଗ୍ୟର ବଡ଼ କଥା। କିନ୍ତୁ ଏ ଲୋକମାନଙ୍କର ଆଜି ପବିତ୍ର ଏବଂ ଲୋକମାନଙ୍କର ଆନନ୍ଦ ଏବଂ ଖୁସି କହିଲେ ନ ସରେ।
ଦ୍ୱିତୀୟ ଦିନର ଶୋଭାଯାତ୍ରାରେ ସାମିଲ ହେଲେ ଅନେକ ଭକ୍ତ। ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ସହିତ ସମତାଳରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କ ସମ୍ମୁଖରେ କୀର୍ତ୍ତନ କରି ପ୍ରଭୁଙ୍କୁ ପାଛୋଟି ନେଉଥିଲେ ଉତ୍ସବସ୍ଥଳୀକୁ।
ଯେ ଆଜି କାଳିଆ ସାଆନ୍ତ ଆଜି ଆମ ପାଖକୁ ଆସୁଛନ୍ତି, ଆମେ ବହୁତ ଖୁସି। ତାଙ୍କର ଦୁନିଆରେ ଆମେ ଏଠି ଜନ୍ମ ନେଇକି ଆମେ ବହୁତ ଗର୍ବିତ, ଆଉ ଆମ ଖଣ୍ଡପଡ଼ାବାସୀ ବହୁତ ବି ଗର୍ବିତ।
କାଳିଆ ଠାକୁର ଆସିଛନ୍ତି, ଆମ ଗାଁରେ ଖୁସି। ଆଜି ଘରେ ଘରେ କଳସ ବସିଛି, ଚିତା କୁଟା ହେଇଛି ଆଉ ଅରୁଆ ଅନ୍ନ ଖାଇଛନ୍ତି। ଆଜ୍ଞା, ଆମେ ଦୀର୍ଘ 50 ବର୍ଷ ଧରି କାଳିଆ ଠାକୁରଙ୍କୁ ଅନେଇଥିଲୁ ଟିକେ ଆସିବା ପାଇଁ, ଆଜି ଆସି ଯାଇଛନ୍ତି। ଖଣ୍ଡପଡ଼ାବାସୀ ବହୁତ ଖୁସି।
ଆଜି ହେଉଛି ପ୍ରାର୍ଥନା ଚ୍ୟାନେଲ ଭକ୍ତର ଠାକୁର ଆସିଛନ୍ତି, ଗାଁ ଦାଣ୍ଡ ଉଲୁସି ଉଠୁଛି। କାଳିଆ ସାଆନ୍ତ କେତେ ଦିନ ହେଲା ଆସିବେ ଆସିବେ ଆମେ ଅପେକ୍ଷାରେ ଥିଲୁ, କିନ୍ତୁ ସେ ଭାବର ଠାକୁର ଭାବ ଭକ୍ତମାନଙ୍କ ପାଖକୁ ଆଜି ଆସିଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି।
କଳାକାର କ୍ରିଷ୍ଣା ପଣ୍ଡା ଓ ତାଙ୍କ ଭାଇ କୃଷ୍ଣ ବଳରାମ ବେଶରେ ଭାଗବତ ଗାନ କରି ଚାଲିଥିଲେ ଶୋଭାଯାତ୍ରାରେ।
ମୋ ନାଁ କ୍ରିଷ୍ଣା ପଣ୍ଡା, ମୁଁ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର ଗଡ଼ଭିତ ସାହି ଆମ ଘର। ଆଉ ଆମେ କେତେ ଦିନ ହେଲା ଅପେକ୍ଷା କରିଥିଲୁ ଜଗନ୍ନାଥ ଆସିବେ ଆସିବେ ବୋଲି। ଆଜି ମୋ ଇଚ୍ଛା ପୂର୍ଣ୍ଣ ହେଇଛି, ଆଜି ଜଗନ୍ନାଥ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ମୁଁ ଆଜି କୃଷ୍ଣ ବେଶ ହେଇଛି ଆଉ ଜଗନ୍ନାଥଙ୍କ ସାଙ୍ଗରେ ଚାଲି ଚାଲି ଆମ ଯାତ୍ରା କରିବୁ।
ଆଜି ଆମ ଗାଁରେ ଜଗନ୍ନାଥ ଆସିକି ପହଞ୍ଚିଥିବାରୁ ବହୁତ ଖୁସି। ଆମେ ଖବର ପାଇବା ଦିନଠୁ ପୁରା ବ୍ୟଗ୍ର, କେତେବେଳେ ଠାକୁର ଆସିକି ପହଞ୍ଚିବେ।
ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଥାଏ, ସକାଳେ ରାତିରେ, ଦିନ ରାତି ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି କାମ କରିବି ବୋଲି। ମୋତେ ବହୁତ ଖୁସି ଲାଗୁଛି। ଆମେ ପ୍ରଭୁଙ୍କର ଭକ୍ତ, ଆଉ କିଛି ନାହିଁ ଆମ ଛଡ଼ା। ତାଙ୍କୁ ଆମ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମ ଗାଁକୁ ସେ ଆସିଛନ୍ତି, ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଖଣ୍ଡପଡ଼ାର ରାମଲୀଳା ସଂଘର କଳାକାରମାନେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ପରିବେଶକୁ ଖୁବ୍ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିଲେ। ଖଣ୍ଡପଡ଼ା ନିକଟସ୍ଥ ବାଇଗଣିଆ ଗ୍ରାମରୁ ଘଣ୍ଟୁଆ ସେବକମାନେ ଛୁଟି ଆସିଥିଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଆଗରେ ଘଣ୍ଟବାଦ୍ୟ ପରିବେଷଣ କରିବା ପାଇଁ। ଠାକୁରଙ୍କ ବନ୍ଦାପନା ସଂକୀର୍ତ୍ତନ ଭିତରେ ସଞ୍ଜ ନଇଁ ଆସିଲା। ଖଣ୍ଡପଡ଼ାର ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହାପରେ ଆରମ୍ଭ ହେଲା ହରିକଥା ପ୍ରବଚନ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତୟେ ନମୋ ନମଃ। ଓମ୍ ଗ୍ରାମଦେବତାଭ୍ୟୋ ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଜଗତର ମାଲିକ। ଆଜିର ଏହି ପବିତ୍ର ଦିବସ, ପବିତ୍ର ସନ୍ଧ୍ୟା, ପବିତ୍ର ଶୁଭ ଲଗ୍ନ ବେଳାରେ ଓଡ଼ିଶାର ପ୍ରସିଦ୍ଧ ଭୂମି, ଦେବଭୂମି, ବିଦ୍ୟାର ଭୂମି, ବିଜ୍ଞାନର ଭୂମି, ଏ ପବିତ୍ର ଖଣ୍ଡପଡ଼ାର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଆମେ ଆଜି କାଳିଆ ସାଆନ୍ତଙ୍କୁ ନେଇ ଆସି ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ବିରାଜମାନ କରିଛୁ। ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ ତୁମେ ହିଁ ମୋର କେବଳ ଅଟ, ଯସ୍ୟ ସ୍ମରଣ ମାତ୍ରେଣ, ତାଙ୍କୁ କେବଳ ସ୍ମରଣ କର। ତୁମେ ମୋର ପ୍ରଭୁ, ମୋର ଅନ୍ତରର ପ୍ରଭୁ ତୁମେ, ମୋ ଜୀବନ। ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବ ଜଳଧିରଙ୍ଗମ। ତୁମେ ମୋର ଜୀବନ, ତୁମେ ମୋର ଧନ, ତୁମେ ମୋର ଯୌବନ, ତୁମେ ମୋର ଆନନ୍ଦ, ତୁମେ ମୋର ନିରାନନ୍ଦ, ତୁମେ ହିଁ ସବୁ କିଛି ମୋର। ଏ ମନ୍ତ୍ର ହିଁ କଳିକାଳର ସର୍ବଶ୍ରେଷ୍ଠ ମନ୍ତ୍ର, କେବଳ ଭଲ ପାଇବାର ମନ୍ତ୍ର, ନିସ୍ୱାର୍ଥ ପରପର ଭାବରେ ଭଲ ପାଇବାର ଭଲ। ଆଶା ରଖିବେ କାଳିଆ ସାଆନ୍ତ ପାଖରେ ଦୁଃଖ ପାଇବେ, ମନ ରଖିଥାନ୍ତୁ। ହଁ, ସିଏ ସବୁ ଜାଣନ୍ତି, ଆମର କ'ଣ ଦରକାର କ'ଣ ନାହିଁ ସବୁ ଜାଣନ୍ତି। ଯେତେବେଳେ ଆମେ ତାଙ୍କ ପାଖରେ ସବୁବେଳେ ବାରମ୍ବାର ବାରମ୍ବାର ସେଇ କଥା କହିଥାଉ, ମନରେ ତାଙ୍କୁ ସୁଖ ଲାଗିନଥାଏ, ଲାଗିଥାଏ? ଆମକୁ ଭଲ ଲାଗେ।
ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଏ କଳିକାଳରେ କହିଛନ୍ତି, ରେ ମନୁଷ୍ୟଗଣ ମାନେ, ମୋ ଠାରେ ହିଁ ତୁମେ ସମର୍ପିତ ହୁଅ, ତୁମେ ଏକମ ମାମେକମ ଶରଣಂ ବ୍ରଜ। ଭଗବାନ ଜଗନ୍ନାଥ ମହାପ୍ରଭୁ ଅନେକ ଭକ୍ତ ତାଙ୍କ ନିକଟକୁ ଆସନ୍ତି। ଆମେମାନେ ସମସ୍ତେ ଭକ୍ତ। ତାଙ୍କୁ କିଏ କେଉଁ ରୂପରେ ତାଙ୍କୁ ଚିନ୍ତା କରିଥାଏ, କିନ୍ତୁ ତାଙ୍କର ପ୍ରିୟ ହବାର ଅଛି। ଆହେ ନୀଳ ଶୈଳ, ଆହେ ନୀଳ
ନୀଳ ଶୈଳ
ପ୍ରବଳ ମତ ବାରଣ, ପ୍ରବଳ ମତ
ପ୍ରବଳ ମତ ବାରଣ,
ମୋ ଆରତ ନଳିନୀ ବନକୁ କଲ ଦଳନ।
ଆଗେ ନୀଳ ଶୈଳ ପ୍ରବଳ ମତ ବାରଣ,
ପ୍ରବଳ ପ୍ରବଳ
ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆଗେ ନୀଳ ଶୈଳ।
ମୋ ବନ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ହରି,
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି, ପେଶି ନକ୍ର ନାସି ଉଦ୍ଧାରିଲ ଆପଣ, ଆଗେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆଗେ ନୀଳ ଶୈଳ।
ଥାଇ ଘୋର ଜଳେଣ, ଚକ୍ର ଚକ୍ର ଉଧାରି ପ୍ରବଳ ପ୍ରବଳ ମୋ ଆରତ ବନ କଲ ଜଗନ୍ନାଥ ଭଗବାନ କି।
ଜୟ
ଗଜ ଡାକ ଦେଲା, ଗଜ ଡାକ ଦେଲା। ସେ କଣ ମଣିଷ? ସେ ତ ପଶୁ। ସେ ଡାକ ଶୁଣି ମହାପ୍ରଭୁ ଚକ୍ର ପେଶି ନକ୍ର ନାସି ଉଧାରିଲେ ଗଜକୁ। ଭଗବାନ ପ୍ରାଣ ପ୍ରଦାନ କରି ଏ ସଂସାରକୁ ପ୍ରାଣିନାମ ଦେହମାଶ୍ରିତ, ଆମମାନ ସମସ୍ତ ଜୀବ 84 ଲକ୍ଷ ଜୀବ ଯୋଉ ପ୍ରାଣୀ, ସେ ପ୍ରାଣୀମାନଙ୍କର ଶରୀରରେ ଆଶ୍ରା କରି ସ୍ୱୟଂ ସଚ୍ଚିଦାନନ୍ଦ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ପ୍ରାଣିନାମ ଦେହମାଶ୍ରିତ ଭଗବାନଙ୍କର ଅଂଶ ବିଶେଷ ସମସ୍ତ। ତେଣୁ ଭାଗବତ ଶାସ୍ତ୍ର କହିଲେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ସମସ୍ତେ ନାରାୟଣ ସ୍ୱରୂପ କହିଲେ ହବନି, ଆଚରଣରେ କରିବାର ଅଛି। ଯଦି ପଡ଼ୋଶୀ ପଡ଼ୋଶୀ କି ଭାବିଦେଲା ଇଏ ମୋର ନାରାୟଣ, ଇଏ ମୋର ଈଶ୍ୱର ପାର୍ବତୀ, ପରିବାର ଭିତରେ ଯଦି ସେପରି ସମନ୍ୱୟ ଭାବନା, ଦେବତ୍ୱ ଭାବନା ଆସିଗଲା, ଈଶ୍ୱର ସାକ୍ଷାତକାର, ଈଶ୍ୱର ତତ୍କ୍ଷଣାତ୍। ଯୋ ଗୋବିନ୍ଦ ହରି ଗୋପାଳ ହରି ଗୋବିନ୍ଦ ହରି,
ଗୋବିନ୍ଦ ହରି ଗୋପାଳ ହରି,
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଜୟ
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି,
ରେ ଗୋବିନ୍ଦ ହରି ଗୋପାଳ ହରି
ଗୋବିନ୍ଦ ହରି ଗୋପାଳ ହରି,
ହେ ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି,
ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି।
ଯୋ ନିଶିକପଟି ନିଶି କାମୀ ହେ, ଯୋ ନିଷ୍କପଟି ହେଇଯାଅ, ନିଷ୍କପଟି ହେଇଯାଅ।
ଯୋ ନିଶିକତ ନିଶିକପତି ହେ,
ଯୋ ନିଶିକପଟି ନିଶି କାମୀ ହେ, ଯୋ କୌଣସି କାମନା ମହାପ୍ରଭୁଙ୍କ ପାଖରେ ରଖନି।
ଯୋ ନିଶିକପତି ନିଶିକାମୀ ହେ,
ଯୋ ପିତୃ ମାତୃ କାପୁପକାରୀ ହେ, ପିତୃ ମାତୃ
ଯୋ
उसको मिलते, उसको मिलते तत्काल हरि।
ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ଗୋପାଳ ହରି,
ହରି ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି।
ଜୟ ଜୟ ପ୍ରଭୁ ଦୀନ ଦୟାଲୁ।
ବୋଲ ଦୀନ ଦୟାଲ ଭଗବାନ କି ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ।
ଆରେ ନିଷ୍କପଟି ଏବଂ ନିଷ୍କାମୀ ହବାର ଅଛି। ଭାରି କଷ୍ଟ, ଅଭ୍ୟାସ କରିବାକୁ ପଡ଼ିବ, ନିତ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଯଦି ଆମେ ପରସ୍ପର ପରସ୍ପରକୁ ଦେବତ୍ୱ ଭାବରେ ସ୍ନେହ ଶ୍ରଦ୍ଧା ଦେଇ ଯେତିକି ଭଲ ପାଇବା, ସେ ଭଲ ପାଇବା ମହାପ୍ରଭୁ ଆମକୁ ସେତିକି ଭଲ। ଆମେ ଯଦି ପରକୁ ଈର୍ଷା କରିବା, ଭଗବାନ ମଧ୍ୟ ଆମ ପ୍ରତି ସେପରି ଭାବନା ସୃଷ୍ଟି କରିବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଜଣେ ମା ଥାଏ, ପୁଅଟିଏ ଥାଏ, ବାପ ଚାଲି ଯାଇଥାନ୍ତି। କ'ଣ କରିବେ? ପିଲାଟି ବଡ଼ ହେଲା, ପଇତା ଦି ଅକ୍ଷର କେମିତି କାନ୍ଧରେ ପକେଇବ ବାମଣ ପିଲାଟା। ମା କହିଲା, ମୁଁ ତ ତା ପାଠ ପଢ଼େଇ ପାରିବି ନା, ଖାଇବି କେମିତି, ଚଳିବି କେମିତି? ତୋ ବାପ ତ ଚାଲିଗଲା, ମୋ ପାଖରେ ତ କିଛି କଉଡ଼ିଏ ପଇସା ନାହିଁ। ନା, ଯା ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖକୁ, ତୋ ବାପା ତାଙ୍କୁ ପୂଜା କରି କରି ମରିଛି, ତାଙ୍କରି ପାଖରେ ପହଞ୍ଚିବୁ। କିନ୍ତୁ ମନ ଭିତରେ ବହୁତ ପରକୁ ଦେଖିକିରି ଈର୍ଷା କରେ, କପଟ କରେ। ସିଏ ଏମିତି ଭଲରେ ଖାଇଲା, ଭଲରେ ଚଳିଲା, ତାର ଚାରିଟା ଗାଡ଼ି ହେଲାଣି, ମୋର ସିଏ ଏମିତି ହେଲାଣି। ଏଗୁଡ଼ାକ ଏ ମନୋଭାବ ତାକୁ ସବୁବେଳେ ଉଚ୍ଚାଟନ କରୁଥାଏ, ତାର ଭଲ ଜିନିଷ ଗୁଡ଼ାକ ଖରାପ ହେଇଯାଉଥାଏ। ପିଲାଟିଏ ଲୋକ ନାବାଳକ ଶିଶୁ ପ୍ରଭୁଙ୍କ ପାଖକୁ ଗଲା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ। ହେ ଶଙ୍କର ଭଗବାନ, ମୋ ପିତା ତମ ପାଖରେ ସଦା ସର୍ବଦା ନିତ୍ୟ ସେବା କରି ତାର ଜୀବନ ଗଲା, ମୁଁ କରିବି କ'ଣ? ମତେ କ'ଣ ଦିଅ? ମହାପ୍ରଭୁ ଶଙ୍କର ଦଣ୍ଡାୟମାନ ଆଶୁତୋଷ ସିଏ କରଚରଣಂ କୃତಂ ବାಂ କାୟଜಂ କର୍ମଜಂ ବାಂ ଶ୍ରବଣ ନୟନଜಂ ବାಂ ମାନସବାಂ ପରାର୍ଥଂ ଭୀତମବହିତಂ ବାಂ ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ। ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ପିଲାଟିଏ ବୋଲା, କିରେ, କ'ଣ ଦରକାର ତୋର? ଯାହା ତତେ ତୋର ଇଚ୍ଛା ତତେ ତାହା ମିଳିବ। ଭଗବାନ କହିଲେ, ଶଙ୍କର ଭଗବାନ କହିଲେ, ଆରେ କ'ଣ ମାଗିବୁ? ତୁ ଯାହା ଇଚ୍ଛା କରିବୁ ତାହା ମିଳିବ। ଶୁଣୁ, କହିଦେଲେ, କହିଲେ ଶୁଣୁ, ତତେ ଯାହା ମିଳିବ ତୋ ପଡ଼ୋଶୀକି ତାର ଡବଲ ମିଳିବ। କହିଦେଇଥାଉ, ଛାଡ଼ିଦେଲେ। ଇଏ ଆନନ୍ଦରେ ଆସିଲା, ମତେ ଯାହା ଦରକାର। ସିଏ ଆଉ କିଛି ଶୁଣିଲାନି, ପଳେଇ ଆଇଲା। ଘର ଆସିଲା, ମାକୁ କହିଲା। ମା କହିଲା, ଘର କରିଦେ, ଦ୍ୱାରକ ଯାହା ଚାହିଁବେ ଭଗବାନ ବର୍ଷକ ଭିତରେ ସବୁ। ଦେଖୁଛି ପଡ଼ୋଶୀ ୟାର ଘରଟିଏ ନଥିଲା, ଭଗବାନ ଘରଟିଏ ଦେଲେ। ଆନନ୍ଦରେ କେମିତି ସୁଖ ସଂସାର କରି ତେଲ ଲୁଣ ସଂସାର ବାନ୍ଧି ବାପ ପୁଅ ମା କେମିତି ଚଳିବା ସେ ଚିନ୍ତା ନାହିଁ। ତା ଘରେ ମାର୍ବଲ ପଇଲା, ତା ଘରେ ଯୋଡ଼େ ବଳଦ ଆଇଲେ, ତା ଘରକୁ ଯୋଡ଼େ କୋଠା ଆଇଲା, ମୋର ଗୋଟେ ତାଲା ହେଲା, ତାର କ'ଣ ଯୋଡ଼େ ତାଲା ହେଲାଣି। ଏହିପରି ଭାବରେ ଚିନ୍ତା କରି ଆହୁରି ଜୀବନ ଦୁଃଖମୟ ହେଇଗଲା। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଆମମାନଙ୍କ ଭିତରେ ତା ହଉଛି କି ନାହିଁ? ଭଗବାନ କହିଥିଲେ, ରେ ଗୋବିନ୍ଦୀ, ତତେ ଯାହା ଦେବି ତୋ ପଡ଼ୋଶୀ କି ତାର ଡବଲ ଦେବି। କହିଲା ଆଚ୍ଛା। କହିଲା ମହାପ୍ରଭୁ, ମୋର ଗୋଟେ ଆଖି ଏମିତି କଣା କରିଦିଅ। ମହାପ୍ରଭୁଙ୍କର ହିସାବ ପତ୍ର ସବୁ ଭୁଲ ହେଇଗଲା। ପିଲାଟି କହିଲା, ଆଜ୍ଞା ମୋର ଆଖି ଗୋଟେ କଣା କରିଦିଅ। କଣା ହେଇଗଲା। ଭଗବାନ ବଚନ ଦେଇଛନ୍ତି, ପଡ଼ୋଶୀଟା ତତେ ଯାହା ମିଳିବ ତାର ଡବଲ ମିଳିବ। ଇଏ କଣା ହେଇଗଲା, ସେଟା ଅନ୍ଧ ହେଇଗଲା। ବୋଲେ ଜଗନ୍ନାଥ ଭଗବାନ କି। ମୁଁ ପଛେ କଣା ହୁଏ, ମୋ ପଡ଼ୋଶୀ ଅନ୍ଧ ହେଇଯାଉ। ଏ ଭାବନା ଆମକୁ ସଂସ୍କାର କରିବାର ଦରକାର ଅଛି। ଏ ଶରୀରକୁ ସଂସ୍କାର କରିବାର ଅଛି। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କର। ହେ ପିଲାମାନେ, ତୁମେ ପିତା ମାତା ମାନେ ତାଙ୍କୁ ସେପରି ଆଚରଣ ଶିଖାଅ। ଆଉ ତମେ ତ ଫୋନ ଦେଖି ଦେଖିକିରି ରାତି 2ଟା ପର୍ଯ୍ୟନ୍ତ ଶୋଇବ, ତମେ ରାତି 4ଟାରୁ ଉଠିବ କିପରି? ଆଁ? ଜଗନ୍ନାଥଙ୍କ ଖାଲି କଥା ଶୁଣି ମୁଣ୍ଡିଆ ମାରି ନଡ଼ିଆ ବାଡ଼ି ଦେଲେ ହେଇଯିବ କି? ଆରେ ଆଚାର କର, ଆଚରଣ କର। କାଳିଆ ସାଆନ୍ତ ମନୁଷ୍ୟ ଲୀଳା କରୁଛନ୍ତି, ସେ ଯେପରି ଆମେ ଆଚରଣ କରୁଛୁ, ସେ ମଧ୍ୟ ସେପରି ଆଚରଣ କରୁଛନ୍ତି। ଗାଧେଇ ପଇଲେ ଜ୍ୱର ହେଇଯାଉଛି ବେଶୀ, ଶୀତ ପଇଲେ ଘୋଡ଼ି ହେଉଛନ୍ତି, ଗରମ ପଇଲେ ଚନ୍ଦନ ଲାଗି ହେଉଛନ୍ତି। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ, ସଦ୍ବ୍ରହ୍ମ ମୁହୂର୍ତ୍ତରୁ, ଏ ସହସ୍ରାର ଚକ୍ରରୁ ବ୍ରହ୍ମବୀର୍ଯ୍ୟ କ୍ଷରିତ ହେଇଥାଏ। ଠିକ ବ୍ରହ୍ମ ମୁହୂର୍ତ୍ତରୁ ଯେତେବେଳେ ଜୀବର ଯିବା ସମୟ, ମନୁଷ୍ୟ ସାଧାରଣ ଭାବରେ ବ୍ରହ୍ମ ସକାଳ ରାତି 3:30ରୁ 5:30, 5ଟା ସୂର୍ଯ୍ୟଙ୍କର ଭୂମି କିରଣ ଭୂମିରେ ସ୍ପର୍ଶ କଲା ପର୍ଯ୍ୟନ୍ତ ଏହାକୁ ଉତ୍ତମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ପ୍ରାଣ ଛାଡ଼ିବାର ସମୟ ସିଏ। ଆପଣମାନେ ଦେଖିବେ ତିନିଟା ସମୟରେ ପ୍ରାଣ ଛାଡ଼େ, ପରୀକ୍ଷା କରିବେ। ମୁଁ କହୁଛି ବୋଲି କଥା ନୁହେଁ, ପୁରା ବାସ୍ତବିକ ବିଚାରଧାରାରେ ଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଜୀବ ତ୍ୟାଗ ହବ, ମଧ୍ୟାହ୍ନରେ ଯିବ, ସାୟଂ କାଳରେ ଯିବ। ପ୍ରାତ ସମୟରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଶଯ୍ୟା ତ୍ୟାଗ କରି ସେ ସମୟରେ ଲଘୁଶଙ୍କା, ବହିର୍ଭୂମି ଇତ୍ୟାଦି ହେଇଥାଏ ଏବଂ ଦାନ୍ତରୁ ଅମ୍ଳନାଳ କ୍ଷରିତ ହେଇଥାଏ। ସେ ନାଳ ଗୁଡ଼ିକ ଯଦି ଦନ୍ତମର୍ଜନ କରିବା ନାହିଁ, ସେ ଅମ୍ଳନାଳ ଗୁଡ଼ିକ ସବୁ ଦନ୍ତପକ୍ତିରେ ସବୁ ବଦ୍ଧ ହେଇ ରହିଯିବେ ଏବଂ ବ୍ରହ୍ମବୀର୍ଯ୍ୟ କ୍ଷର ହିଁ ବ୍ରହ୍ମବୀର୍ଯ୍ୟ କ୍ଷୟ ହେବ। ଜୀବ ଆୟୁ ସ୍ୱତଃପୁତ ଭାବରେ ବୁଦ୍ଧି ବିବେକ ସବୁ ନଷ୍ଟ ହେଇଯିବ, ଆୟୁ କ୍ଷୟ ହେବ। ତେଣୁ ସକାଳ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ଭଗବାନଙ୍କୁ ସ୍ମରଣ କରିବା। ପିଲାଟିକି ଏପଟେ ଈର୍ଷା ଏବେ ସବୁ କରୁଥିବା, ଯଦି ନିଜର ଭାବନାରେ ପରିବର୍ତ୍ତନ ପିଲାମାନେ, ମା ମାନେ, ବାବୁମାନେ ଆମେ ନ କରିବା, ଜୀବନଟା ଆର୍ଟିଫିସିଆଲ ନୁହେଁ। ଜୀବନଟା ଗୋଟେ ଅବାସ୍ତବ, ଆଜି ଅଛି କାଲି ନଥିବା, କିନ୍ତୁ ବାସ୍ତବତା ଉପରେ ହିଁ ଜୀବନ ଧାରଣ କରେ। ଏ ବାସ୍ତବତାରୁ ହିଁ ଆନନ୍ଦ ପ୍ରାପ୍ତ ହୁଏ, ଅବାସ୍ତବରୁ ହିଁ ଦୁଃଖ ପ୍ରାପ୍ତ ହୋଇଥାଏ। ଆମେ ଅବାସ୍ତବ ପଛରେ ଯାଉଛେ ବୋଲି ଆମେ ଦୁଃଖ ପ୍ରାପ୍ତ ହେଉଛେ। ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ, ଏବଂ ସେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଭଗବାନ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶରଣ ପଶିବା ହିଁ ଏକମାତ୍ର ପାଥେୟ। ଯଦି କାହା ମନରେ କିଛି ଶଙ୍କା ଥାଏ, ଆଶଙ୍କା ଥାଏ, ଜାଣିବାକୁ ଇଚ୍ଛା ଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେ ମୁଁ ଦେଇପାରିବି ତାହା ମୁଁ କହିପାରିବି ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ମୋଠୁ ପାଇବେ ନାହିଁ, କାଳିଆ ସାଆନ୍ତଙ୍କୁ ରାତିରେ ପଚାରିଦେବେ, ପ୍ରଭୁ ଏ ପ୍ରଶ୍ନର ଉତ୍ତର କ'ଣ, ଆପଣଙ୍କୁ ସିଏ ଠିକ୍ ଦେଇଦେବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ମୋ ନାଁ ସଞ୍ଜୟ ମହାପାତ୍ର। ମୋର ଆପଣଙ୍କୁ ଗୋଟେ ବିନମ୍ର ନିବେଦନ ରହିବ।
ନିଶ୍ଚିତ।
ବିଶ୍ୱରେ କେତୋଟି ଜଗନ୍ନାଥ ମନ୍ଦିର ଅଛି ମୋତେ ଟିକେ କୁହନ୍ତୁ।
ବିଶ୍ୱରେ ଅନନ୍ତ, ଏଇ ଯେଉଁ ବିଶ୍ୱ ଦେଖୁଛ, ଆପଣ ଦେଖୁଛନ୍ତି ତ ବିଶ୍ୱ, ସେ ବିଶ୍ୱରେ କେତେ ବଡ଼ କେତେ ଗୋଟି ଜଗନ୍ନାଥ ମନ୍ଦିର ଅଛି। ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ମୁଁ ଗୋଟେ ମୀନ ରୂପୀ ମାନବ। ଏ ସଂସାରରେ କେତେ ଜଗନ୍ନାଥ ମନ୍ଦିର ଅଛି ପ୍ରଶ୍ନର ଉତ୍ତର ହେଲା, ଏ ବିଶ୍ୱରେ ଏକମାତ୍ର ଜଗନ୍ନାଥ ମନ୍ଦିର, ତାହା ହେଲା ଶ୍ରୀମନ୍ଦିର।
ଧନ୍ୟବାଦ। ଜୟ ଜଗନ୍ନାଥ।
ଏକମାତ୍ର ମନ୍ଦିର। ଆଉ ବିଶ୍ୱରେ ଯେତେ ଯେଉଁଠି ମନ୍ଦିର ରହିଛନ୍ତି, ସେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ନାମରେ ପରିଚିତ ନଥିଲେ। ପୂର୍ବରୁ ଆପଣ ଦେଖିବେ ଯେତେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଉପାସିତ ହେଉଛନ୍ତି, କେଉଁଠି ଗୋପୀନାଥ ମନ୍ଦିର, କେଉଁଠି ଦଧିବାମନ ମନ୍ଦିର, କେଉଁଠି ପତିତପାବନ ମନ୍ଦିର, କେଉଁଠି ରାସିକ ବିହାର ମନ୍ଦିର। ଜଗନ୍ନାଥ ମନ୍ଦିର ବୋଲି କହିଲେ କେବଳ ବିଶ୍ୱରେ ଏକମାତ୍ର ମନ୍ଦିର ଶ୍ରୀମନ୍ଦିର, କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ ଶ୍ରୀମନ୍ଦିର।
ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।